କରଞ୍ଜିଆ ଡାକ୍ତରଖାନାଠାରେ ଜାତୀୟ ଡକ୍ଟର ଦିବସ ପାଳିତ। ଭାରତରେ 1991 ମସିହାରୁ ସୁନାମଧନ୍ୟ ଡକ୍ଟର ତଥା ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଡକ୍ଟର ଦିବସ ଭାବେ ପାଳନ କରାଯାଇ ଆସୁଛି। ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପୂର୍ବତନ ପୌରାଧ୍ୟକ୍ଷ ଭୁବନ ବିହାରୀ ସାହୁଙ୍କ ସଭାପତିତ୍ୱରେ ଜାତୀୟ ଡକ୍ଟର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଞ୍ଚପିଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ସ୍ୱାଇଁ, କରଞ୍ଜିଆ ଓକିଲ ସଂଘ ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ବାଞ୍ଛାନିଧି ପୃଷ୍ଟି, ବରିଷ୍ଠ ସାମ୍ବାଦିକ କର୍ଣ୍ଣାର୍ଜୁନ ସାହା ଓ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର ଅନିତା ସିଂ ଉପସ୍ଥିତ ରହି ଏହି ଦିବସର ତାତ୍ପର୍ଯ୍ୟ ଓ ଇତିହାସ ବିଷୟରେ ସୂଚନା ଦେଇଥିଲେ। ଡକ୍ଟର ଏପରି ଏକ ଶବ୍ଦ ଯାହାର କୌଣସି ପରିଧି ନାହିଁ। ସେମାନଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ, ଦୃଢ଼ ନିଷ୍ଠା ଓ ତ୍ୟାଗ ବଳରେ ଆଜି ପୃଥିବୀ ପୃଷ୍ଠରେ ଜୀବନ ବଞ୍ଚି ରହିଛି। ସେମାନେ କଠିନ ପରିଶ୍ରମ କରିଥାନ୍ତି ଆମ୍ଭମାନଙ୍କୁ ସୁସ୍ଥ ରଖିବା ପାଇଁ। ସେମାନଙ୍କ ଅକଣ୍ଠ ଉଦ୍ୟମ ବଳରେ ମଣିଷ ସମାଜ ଆଜି ବଞ୍ଚି ରହିଛି। ସେମାନେ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ସଦୃଶ୍ୟ। ସେମାନେ ସମସ୍ତେ ସ୍ୱାସ୍ଥ୍ୟ ସୁରକ୍ଷା ହିରୋ ଏବଂ ଧନ୍ୟବାଦର ପାତ୍ର ବୋଲି ଉପସ୍ଥିତ ଅତିଥିମାନେ ଆଖ୍ୟା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ ଡକ୍ଟର ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ସମସ୍ତ ଡକ୍ଟରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ନ୍ୟାସନାଲ୍ ଡକ୍ଟର୍ସ ଡେ ଆମର କରଞ୍ଜିଆ ନାଗରିକ ମଞ୍ଚ ତରଫରୁ ହସ୍ପିଟାଲ ପରିସରରେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସେବା ମନୋଭାବ, ତା ପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ବା ଆମେ ଆଶା କଲୁ ଯେ ସେମାନେ ଆମକୁ ଏଇଭଳିଆ ସେବା ଯୋଗାନ୍ତୁ ଏବଂ ଯାହା ହସ୍ପିଟାଲର କିଛି ଅଭାବ ଅସୁବିଧା ଅଛି, ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
Today we are celebrating 1st July of every year as a Doctor's Day because today is the birthday of Dr. Bidhan Chandra Roy, who is a very good philanthropist and educationalist, also a very humanitarian person with a healing touch. So ଆମେ ସମସ୍ତେ ତାଙ୍କର ପାଇଁ, ତାଙ୍କ ଜନ୍ମଦିନ ପାଇଁ ଆଜି ଆମେ ଅଲ୍ ଓଭର୍ ଇଣ୍ଡିଆରେ ଆମେ ନ୍ୟାସନାଲ୍ ଡକ୍ଟର୍ସ ଡେ ଯେଉଁଟାକି ଆମେ ସେଲିବ୍ରେସନ୍ ଆଜି କରୁଛେ, ଯାହାର କି ଆଜି ନ୍ୟାସନାଲ୍ ଥିମ୍ ହେଉଛି କି healing hands and caring heart। ସେଇଟା ଆଜି ଆମରଙ୍କର ଥିମ୍ରେ ମେନଲି ଅଛି। ତ ଯାହା ହଉ, ବହୁତ ଖୁସି ଲାଗୁଛି, କରଞ୍ଜିଆବାସୀକୁ ଆମେ ସେବା ଦେଇପାରୁଛୁ। ବହୁତ ଆଡ଼ୁ, ଅଲମୋଷ୍ଟ ସବୁ ଜାଗାରୁ ଡକ୍ଟର ନୂଆ ଜଏନ୍ କଲେ, ନୂଆ ଭାଇମାନେ ଜଏନ୍ କଲେ, ଡକ୍ଟର ସଂଖ୍ୟା ବି ବହୁତ ବଢ଼ିଲା। ଇନଫ୍ରାଷ୍ଟ୍ରକ୍ଚର ବି ବହୁତ କରଞ୍ଜିଆ ମେଡ଼ିକାଲର ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ମେନ୍ ପାୱାର ବଢ଼ିଛି, ଆଉଟସୋର୍ସିଂ ବି ବଢ଼ିଛି। ବହୁତ କମ୍ପ୍ଲିକେଟେଡ଼ କେସ୍ ଯେଉଁଟାକି ଆଗରୁ ଆପଣଙ୍କର ଏଠୁ ରେଫର୍ କରାଯାଉଥିଲା, poisoning, heart patient, kidney patient ପାଇଁ ଡାୟାଲିସିସ୍ ଆମର ଖୋଲିଯାଇଛି। ବେଡ଼୍ ସଂଖ୍ୟା ବୃଦ୍ଧି ପାଇଛି। ନୂଆ ନବୀକରଣ ପ୍ରକ୍ରିୟାରେ ଏଠି ଆମର ଖାଇବାଠୁ, କ୍ୟାଣ୍ଟିନ୍ଠୁ ଆରମ୍ଭ କରି ସବୁ ଫେସିଲିଟି ଆମର ଏଠି ଆଭେଲେବୁଲ୍ କରାହେଇଛି। 24 hour 7 doctor ଏଠି ଏମର୍ଜେନ୍ସିରେ ରହିକି କଲ୍ ଆଟେଣ୍ଡ ବି କରୁଛନ୍ତି। ପ୍ଲସ୍ ଯେକୌଣସି ଏମର୍ଜେନ୍ସି ପାଇଁ ସବୁବେଳେ ହାତ ମିଲେଇକି ଚଳୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଭଲ ଦିନ କି ବହୁତ ଭଲ ଆଚିଭମେଣ୍ଟ ହେଉଛି।